କରୁଛନ୍, ଆମର ନଲେଜକେ ଯଦି ଆସିଲା, ଆମେ ତାଙ୍କୁ ନୋଟିସ୍ କରୁଛୁ। ନୋଟିସ୍ କରବାଟା ହେଉଛି ଆମର ଡ୍ୟୁଟି, କିନ୍ତୁ ଆମର ଅଦର ପାୱାର ଆଉ ନାଇଁନ କିଛି।
ସେଟା କେନ୍ ବଡି କରବା କଥା? ଆପଣ କାହାକୁ ନୋଟିସ୍ କରିପାରିବେ?
ଆମେ ନୋଟିସ୍ ପର୍ସନ୍ କନସର୍ନକେ କର୍ମୁ ଯେ ତୁଇ ଯଦି ଡେଭିଏଟ୍ କରୁଛୁ, ତୋର ମାନେ ତୁଇ ଏଇଟା ଡେଭିଏଟ୍ କାଁ କରିଛୁ, ଏକ୍ସପ୍ଲାନେସନ୍ ତାକେ ମାଗମୁ, ବୁଝିଲେ? ଆଉ କପି କର୍ମୁ ମ୍ୟୁନିସିପାଲିଟିକେ। ଇମିଡ଼ିଏଟ୍ ଆକ୍ସନ୍ ମ୍ୟୁନିସିପାଲିଟି ନେବେ ଫାଷ୍ଟ।
କେନ୍ ପ୍ରକାର ଆକ୍ସନ୍ ନେଇପାରବା ସେମାନେ?
ତାଙ୍କର ଡିମୋଲିସନ୍ ପାୱାର ଅଛି ଆଜ୍ଞା।
ଡିମୋଲିସନ୍?
ପାୱାର ଅଛି।
କିଛି ଜାଗାରେ ଆପଣଙ୍କ ଷ୍ଟପ୍ ୱାର୍କ ପରେ ବି ସେ କାମ ଚାଲୁ ରହିଛି।
ହଁ।
ଚାଲବାର କଥା କି ଏଟା ଇଲିଗାଲ?
ନାଇଁ, ଆମେ ଯଦି ନୋଟିସ୍ ଦେଲୁ, ଯଦି କାମ ବନ୍ଦ କରବାର୍ ଲାଗି ଆମେ ଏଇଟା କଲୁ, ସେମାନେ କାମ ବନ୍ଦ କରବାର୍ କଥା।
କିନ୍ତୁ କାମ ଚାଲୁଛି, ସେଟା ଇଲିଗାଲ?
ହଁ, କାମ ଚାଲିଲେ ତ ଇଲିଗାଲ ଆଜ୍ଞା।
ନା, ଆମର ସେଇଭଳିଆ କୌଣସି ଇନଫର୍ମେସନ୍ ଡେଭିଏସନ୍ ଯଦି ଆସିଲେ ଆମେ ତାକୁ ଲେଗାଲି ଆକ୍ସନ୍ ନେଉଛୁ, ଯେମିତିକି ରିମୁଭାଲ୍ କିମ୍ବା ପାର୍ଟଲି ଏଭିକ୍ସନ୍ କିମ୍ବା କରେକ୍ସନ୍ ଅଫ୍ ପ୍ଲାନିଂ ଆମେ କରିଥାଉଛୁ।
ଆପଣ ଆସୁଛି ରେଗୁଲାର?
ନା, କିଛି କିଛି ଆସେ, କୌଣସି କୌଣସି କେସ୍ରେ ଆସେ, ତ ଆମେ ସେଇଠି ମାନେ କରେକ୍ସନ୍ ମେଜର୍ ଆମେ ନେଇଥାଉଛୁ, ଆକର୍ଡ଼ିଂ ଟୁ ରୁଲ୍ ନେଇଥାଉଛୁ।
ସାର୍, ଆମେ ଦେଖୁଛୁ କିଛି ଲୋକଙ୍କୁ ଗଲା ମାସରୁ କିଛି ଲୋକଙ୍କୁ ନୋଟିସ୍ ହେଇଛି ଟାଉନ୍ ପ୍ଲାନିଂ, ସେମାନଙ୍କୁ କାମ ବନ୍ଦ କରବାର ଲାଗି ବି ଅର୍ଡ଼ର କରିଛି, କିନ୍ତୁ ସେମାନେ ଡେଭିଏଟ୍ କରୁଛନ୍ତି।
ହଁ, ମଷ୍ଟ ପ୍ରୋବାବ୍ଲି ଟାଉନ୍ ପ୍ଲାନିଂର ଜୁରିସଡିକ୍ସନ୍ରେ ଆସୁଥିବ ଆଉ ସେମାନେ ମ୍ୟୁନିସିପାଲିଟିକୁ ବୋଧେ କମ୍ୟୁନିକେଟ୍ କରିନଥିବେ। ଆମକୁ ଯଦି କମ୍ୟୁନିକେଟ୍ କଲେ ଆମେ ମ୍ୟୁନିସିପାଲିଟି ଆକ୍ଟ ହିସାବରେ ଆମେ ଷ୍ଟେପ୍ ନିଅନ୍ତୁ। ତ ଆମକୁ ବୋଧେ ଖବର ହେଇନି। ଆଉ ଟାଉନ୍ ପ୍ଲାନିଂ ଯଦି ଦେବ ବୋଲେ ନିହାତି ଆମେ ମଧ୍ୟ ତା ଉପରେ ମ୍ୟୁନିସିପାଲିଟି ଆକ୍ଟ ହିସାବରେ ଆମେ ତା ଉପରେ ଷ୍ଟେପ୍ ନେବୁ।